ଅସମୟରେ ଚାଲିଗଲା ନିରୀହ ଜୀବନ। ନା ପହଁରା ଜାଣିଥିଲେ, ନା ପାଣିରେ ମୁକୁଳିବା ଜାଣିଥିଲେ। ତିର୍ତ୍ତୋଲ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅଧୀନ କଲଟା ଗ୍ରାମର ଆଲୋକ ସାମଲଙ୍କ 11 ବର୍ଷୀୟ ପୁଅ କାହ୍ନା ସାମଲ ମାଙ୍କ ସହିତ ଶନୀଶ୍ୱରଙ୍କ ନିକଟରେ ଜଳାଭିଷେକ କରିବାକୁ ଯାଇ କାହ୍ନା ନିଜ ମାଙ୍କ ସହିତ ନଦୀରେ ବୁଡ଼ ପକାଇବାକୁ ଯାଇଥିବା ସମୟରେ ନଦୀ ପାଣିରେ ବୁଡ଼ି ଯାଇଥିଲେ। କିଛି ସମୟ ଖୋଜାଖୋଜି ପରେ କାହ୍ନାକୁ ନଦୀ ପାଣିରୁ ବାହାର କରାଯିବା ପରେ ଚିକିତ୍ସା ନିମନ୍ତେ ମଣିଜଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ କନିମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ମହାନ୍ତି ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତ କାହ୍ନାର ପରିବାରକୁ ସମବେଦନା ଜଣାଇଥିଲେ। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।